ଭେହିକିଲ ମୁହାଁ ଗ୍ରାହକ। ରାଜ୍ୟ ସରକାରଙ୍କର ବୃହତ ସବସିଡି ଯୋଜନା ପରେ ଅଧିକ ଲୋକଙ୍କର ପସନ୍ଦ ହେଉଛି ଇଭି ଗାଡ଼ି। ବଜାରରେ ଇଭି ପ୍ରାୟ 10% ଦଖଲ କରିସାରିଛି ଏବଂ ଆଗାମୀ 2 ବର୍ଷ ମଧ୍ୟରେ ତାହା 30% ହେବାର ଲକ୍ଷ୍ୟ ରଖାଯାଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଇଲେକ୍ଟ୍ରିକ ଭେହିକିଲ ନେଉଛି ପେଟ୍ରୋଲ ଡିଜେଲର ସ୍ଥାନ। ବଡ଼ ସବସିଡି ପରେ ବଡ଼ ପରିବର୍ତ୍ତନ। ଧୀରେ ଧୀରେ ଇଲେକ୍ଟ୍ରିକ ଭେହିକିଲ ବା ଇଭିକୁ ପସନ୍ଦ କରୁଛନ୍ତି ଲୋକମାନେ। ବିଧାନସଭାରେ ରଖାଯାଇଥିବା ତଥ୍ୟ ଅନୁସାରେ 2021 ମସିହାଠାରୁ ଏପର୍ଯ୍ୟନ୍ତ 43,01,43,942 ଟଙ୍କାର ସବସିଡି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ୟା ଭିତରେ ବିକ୍ରି ହୋଇଛି 58,563ଟି ଦୁଇଚକିଆ, 6348ଟି ତିନିଚକିଆ, 1454ଟି କାର୍, 51ଟି ବସ୍, 51ଟି ମାଲ ପରିବହନ ଇଭି ଇଲେକ୍ଟ୍ରିକ ଭେହିକିଲ। ଦେଖିବାକୁ ଗଲେ ମାର୍କେଟରେ ବିକ୍ରି ଗାଡ଼ିର ପାଖାପାଖି 10% ହେଉଛି ଇଭି। ବିଶେଷ କରି ଇଭି ପାଇଁ ରାଜ୍ୟ ସରକାର ଦେଶରେ ସବୁଠାରୁ ଅଧିକ ସବସିଡି ଦେଉଥିବାରୁ ଲୋକଙ୍କର ଆଗ୍ରହ ବଢୁଛି।
ବଦଳୁଛି ସମୟ ଆଉ ବଦଳୁଛି ଲୋକଙ୍କର ରୁଚି। ଅଟୋମୋବାଇଲ ସେକ୍ଟରରେ ମଧ୍ୟ ଲୋକଙ୍କର ରୁଚି ପରିବର୍ତ୍ତନ ବା ଦେଖିବାକୁ ମିଳିଲାଣି। ଯାହା ତଥ୍ୟ ଆସିଛି, ସେହି ଆଧାରରେ ଦେଖିବାକୁ ଗଲେ ପେଟ୍ରୋଲ ଡିଜେଲକୁ ଛାଡ଼ି ବର୍ତ୍ତମାନ ଇଭି ଉପରେ ମଧ୍ୟ ଅଧିକା ଭରସା କଲେଣି ଗ୍ରାହକ। ସବୁଠୁ ବଡ଼ କଥା ହେଲା, ରାଜ୍ୟ ସରକାରଙ୍କ ସର୍ବବୃହତ୍ ଡିସକାଉଣ୍ଟ ଅଫର୍ ପାଇଁ ମଧ୍ୟ ଆହୁରି ଅଧିକ ଗ୍ରାହକଙ୍କୁ ଆକର୍ଷିତ କରୁଛି ଏଇ ଇଭି ଗାଡ଼ି ଉପରେ।
2021ରେ ଇଭି ପଲିସି ଆଣିଥିଲେ ରାଜ୍ୟ ସରକାର ଏବଂ 2023ରେ ସବସିଡିକୁ ଦୁଇ ଗୁଣାରୁ ଅଧିକ କରିଥିଲେ। ବର୍ତ୍ତମାନ ଦୁଇ ଚକିଆ ଇଭି ପାଇଁ ପ୍ରତି କିଲୋୱାଟକୁ 500 ଲେଖାଏଁ ସର୍ବାଧିକ 20,000 ଟଙ୍କା, ତିନି ଚକିଆ ପାଇଁ 30,000 ଏବଂ ଚାରି ଚକିଆ ପାଇଁ ପ୍ରତି କିଲୋୱାଟକୁ 10,000 ଲେଖାଏଁ ସର୍ବାଧିକ 1.5 ଲକ୍ଷ ସବସିଡି ଗ୍ରାହକଙ୍କ ବ୍ୟାଙ୍କ ଖାତାକୁ ଆସୁଛି। ଆଉ ସରକାରୀ ଚାକିରିଆଙ୍କୁ 75% ପର୍ଯ୍ୟନ୍ତ ଋଣ ସୁଧ ଛାଡ଼ର ସୁବିଧା ବି ମିଳୁଛି।
ଇଭି ପ୍ରତି ଲୋକଙ୍କ ଆଗ୍ରହ ବି ବଢ଼ିଛି ଆଉ ଯେଉଁମାନେ ସିଟି ଭିତରେ ରନିଂ ଅଛି, ସେମାନେ ବି ନେଉଛନ୍ତି। ଆଉ ଇଭି ପଲିସି ଅଣ୍ଡରରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଧିକ ଗାଡ଼ି କିଣୁଛନ୍ତି, ଯେଉଁଟାକି ତାଙ୍କୁ 75% of interest free loan ମିଳୁଛି, ସାଲାରୀ ଆଡ଼ଭାନ୍ସ ମିଳୁଛି, ଯେଉଁଟାକି ଗୋଟେ ଭଲ ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ 1.5 ଲକ୍ଷ ଟଙ୍କାର ସବସିଡ଼ି ମିଳୁଛି।
ଆମେ ଆଶା କରୁଛୁ 2025 ବେଳକୁ 30% କମ୍ ସେ କମ୍ ଅଟୋମୋବାଇଲ୍ ସେକ୍ଟର ଇଭି ଭେହିକିଲ୍ କନଭର୍ଟ ହେଇଥିବ। ଇଭିରେ ଏତେ ସ୍ପେୟାର ନାହିଁ, ଅଏଲ୍ ନାହିଁ, ମୋବିଲ ବି ନାହିଁ, ନର୍ମାଲ। ଆଉ ଏକ ତ ସାଉଣ୍ଡ ପଲ୍ୟୁସନ୍ ନାହିଁ, ଏୟାର ପଲ୍ୟୁସନ୍ ବି ନାହିଁ। ଇଲେକ୍ଟ୍ରିକ୍ ଭେହିକିଲ୍ର ପାୱାରଟା ଇକ୍ୱାଲ୍ ଟୁ ମାନେ ପେଟ୍ରୋଲ ଆଉ ଡିଜେଲ ଗାଡ଼ିର ସହିତ ସମାନ ହେଇଗଲାଣି। ସେଥିପାଇଁ ଲୋକଙ୍କର ଚାହିଦା ବଢ଼ୁଛି।
କେବଳ ଏତିକି ନୁହଁ, ଇଭି ବଜାରରେ କ୍ରାନ୍ତିର ଆଉ ଏକ କାରଣ ହେଉଛି ସ୍ମୁଥ, କମ୍ଫର୍ଟେବଲ ଏବଂ ପଲ୍ୟୁସନ ଫ୍ରି।
ଯେତେବେଳେ ବି କଷ୍ଟମର ଇଭିଟା କିଣୁଛି ବା ଇଭି ବାବଦରେ ବୁଝିବାକୁ ଆସୁଛି, ପ୍ରଥମ ପସନ୍ଦ ହେଉଛି ଯେ ପଲ୍ୟୁସନ୍ କଣ୍ଟ୍ରୋଲ କରିବାରେ ଗୋଟେ ଭାଗିଦାର ହେଇପାରୁଛି କଷ୍ଟମର। କେବଳ ସେତିକି ନୁହେଁ, କମ୍ଫର୍ଟେବୁଲ୍ ଭାବରେ ଯାତ୍ରା କରିବା, ସାଉଣ୍ଡଲେସ୍ ଏବଂ ବିନା ଭାଇବ୍ରେଟ୍ରେ ଯାତ୍ରା କରିବାର ସୁବିଧା ମଧ୍ୟ ମିଳୁଛି, ଯାହା ମଧ୍ୟ ଆଉ ଏକ କାରଣ ହେଉଛି ଗ୍ରାହକଙ୍କୁ ଏ ଇଭି ପ୍ରତି ଆକୃଷ୍ଟ କରିବାରେ।
ବିଶେଷଜ୍ଞଙ୍କ ମତରେ କେବଳ ଗାଡ଼ି ମ୍ୟାନୁଫ୍ୟାକ୍ଚରକୁ ଛାଡ଼ିଲେ ଇଭିରେ ଆଉ କୌଣସି ପ୍ରକାର ପ୍ରଦୂଷଣ ହେବାର ନାହିଁ। ଇଭିରେ ସେପରି ଶବ୍ଦ ନଥିବା ବେଳେ ଯାତ୍ରା ଅଧିକ ଆରାମଦାୟକ ହୋଇଥାଏ। ଏହାର ବଜାର ଏବେ 10% ଥିବାବେଳେ ଆଗାମୀ ଦିନରେ ଡିଜେଲ, ପେଟ୍ରୋଲ କିମ୍ବା ସିଏନ୍ଜି ପରିବର୍ତ୍ତେ ଅଧିକ ଲୋକ ଏହାକୁ ଆଦୃତ କରିବେ। 2025 ବେଳକୁ 30% ବଜାର ଏହାର ଅଧିକାର କରିବ ବୋଲି ଆଶା ରହିଛି।
ଯେତେବେଳେ ବି ଗୋଟେ ଟେକ୍ନୋଲୋଜି ନୂଆ ଆସେ, ଲୋକ ତାକୁ ଆଡପ୍ଟ କରିବାକୁ ଚେଷ୍ଟା କରନ୍ତି। ଆପଣ ଯେତେବେଳେ 4G ଆସିଲା, ଆପଣ 3Gରୁ ସିଫ୍ଟ କଲେ 4Gକୁ। ତେଣୁ ସେମିତି ଯେତେବେଳେ ଇଭି ବର୍ତ୍ତମାନ ଗୋଟେ ଟ୍ରେଣ୍ଡିଂ ଚାଲିଛି, ସେଥିପାଇଁ ଲୋକ ଧୀରେ ଧୀରେ ଇଭିକୁ ସିଫ୍ଟ କରୁଛନ୍ତି। ଆଗକୁ ଅଲଗା ଫୁଏଲ୍ କିଛି ଆସିବ, ଯେଉଁଟା କଷ୍ଟ ବେନିଫିଟ୍ ହେବ, ଲୋକ ଧୀରେ ଧୀରେ ତାକୁ ପ୍ରିଫର କରିପାରନ୍ତି। ବଟ୍ ବର୍ତ୍ତମାନ ପାଇଁ ତ ଇଭି ହେଉଛି ସବୁଠୁ ବେଶୀ ପ୍ରିଫର୍ଡ ଲୋକଙ୍କ ପାଇଁ।
ଇଭିରେ କେବଳ ସବସିଡି ନୁହଁ, ବରଂ ପେଟ୍ରୋଲ ପମ୍ପ ଭଳି ସବୁ ଜାଗାରେ ଏହାର ଚାର୍ଜିଂ ପଏଣ୍ଟ ରହିଲେ ଏହାକୁ ଅଧିକ ଲୋକ କିଣିବେ। ଏବେ ଟାଟା ଭଳି କମ୍ପାନୀ ଟାଟା ପାୱାର ପଏଣ୍ଟରେ ସ୍ମାର୍ଟ ଚାର୍ଜିଂ ଲଗାଇବା ଆରମ୍ଭ କରିଛି। ତେବେ ଏହାକୁ ସରକାରୀ ସ୍ତରରେ ଡେଭଲପ କଲେ ଇଭି ବଜାର ଆହୁରି ବଢ଼ିବ ବୋଲି କୁହାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।